କହୁଛି ଗୋ ହଲେଇର ମା ବୋଲି, କିଏ ଡାକୁଛି ଗୋ ହଲେଇର ମା ବୋଲି। ଅୟେ ସାହୁକାରେ, ସାହୁକାରେ।
ହଁ, କହ।
ହାଲିଆ ହେଇଲିଏ।
ହ୍ୟାଲୋ।
କହିଲେ ସେ ଶୋଇଛି ରେ।
ଆମ ଜୋଇଁ କୁଆଡେ ଗଲା ବା?
ଶୋଇଛି।
ଏଇ ଘଟଣା ଆଣେ ବୋଲି କହିଲା।
ଘଟଣା ଆଣି କହିଲା ଯେ ତମେ ତ ଖରା ହେଲାଣି ଯେତେବେଳେ।
ହଁ।
ତମେ ତ ଏବେ ଆଉଛ ଘଟଣା ଧରିକିରି।
ବେଲେ କହିବା ନାଇଁ, ଏ ଜୋଇଁ ମୋ ଭଉଣୀ ଆଇଛି, 9 ମାସ ହେଇଛି।
ହେଲେ ସେ ଭଉଣୀ 9 ମାସ ହେଇଛି, ଆଉ ଜଣ ତ ଘେରେଇକିରି ବୁଲୁଛି।
ଏଇ ତା ଆଡୁ ପରା ହେଇଛି।
ତାଠୁ ହେଇଛି।
କାଲି ବିବାହ ହେଲେ ଆଜି ପେଟି ହେଇଛି।
ବେଲେ ଆଗେ ତ।
ହଁ, କୁଆଣି ଯେ କଣ କରୁ, ଏ ବଡ ବଡ ଆଡି ଡେଇଁକି ଆଇପାରୁନି, ତାକୁ ଟେକି ଟେକି ଆଣିବାକୁ ପଡୁଛି। ଇଆଡେ ବାଟରେ କିଆ ବଣ ଭାଲୁକୁ ଡର ଲାଗୁଛି।
ଦେଖିଛ ଦେଖିଛ, ଜଙ୍ଗଲି ଭାଲୁ ଅଛି।
ଏଇ ଛୁଡ଼ି ଦବ ବୋଲେ।
ସେଇଟା ପୁରା।
ହଁ, ରହଲ ଟିକେ, ବଡ ଜୋଇଁ ଥିଲେ କଥା ହେଇଯିବା, 108 ଫୋନ କରିଦବା। ହଁ, ଏ ଜୋଇଁ।
କିସ ହେଲା?
ଏ ଜୋଇଁ।
କିସ ହେଲା ଶାଳୀ?
ଏ ଜୋଇଁ।
ହ୍ୟାଲୋ ଶାଳୀ।
ଏଇ ଏ ଚିକିଡ଼ି ପାଟିରେ କେତେ ଜୁଇଲ ମୋର।
ହଁ।
ଆଁ, ଏଇ ଜୁଇ ବୋଲେ ହୁଅ କରୁଛନ୍ତି।
ହଁ, କରିବେନି କି?
ଏ ଜୋଇଁ, ଏ ପିଲାର ବାପ।
ପିଲାର ବାପା ବେଲେ କିଏ?
ପିଲା କରୁଛନ୍ତି।
ଆଁ?
ତୋ ପିଲା ଅଛି?
ପିଲାର ଉପାୟ ସବୁ ଦବାକୁ ପଡିବ।
ହଁ, ହେଲେ ଜୁଇ କୋଉଠି ଅଛି? ଆମର ପିଲାଟା ଅଛି।
ଏ ଦେଖ, ବଡ ଗାଡି ତଳେ।
ଠିଆ ହେଇଛି ପରା।
ତ ଠିଆ ହେଇଛି ସେଇଟା।
ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି, ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଏ! ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ମଣି ଗୋ, ଚିନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି, ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଜୁଇ।
ଓ।
ଏ ଜୋଇଁ।
କିସ ହେଲା ହେ?
ଏଇ ଏ ତମେ କି ବା ଜୋଇଁ?
ହଁ,
ଉଠୁନ ଯେ, ଆସ ଆସ।
ହଁ, କୁଆଡେ ଯିବି କହୁନୁ?
ଜୋଇଁ।
ଓ।
ଆଇଛି ପେଲେଇ।
ଆକୁ ଏମିତି କିଏ କରିଥିଲ?
ଏଇ ସଡୁ ଲାଇଛି ଏ।
ହଇ କିଏ ସଡୁ? ନା, ମୋ ତଳ ଆଡେ କାରଣ ଉପରେ ଆଡେ ତୋର କେମିତି ହଉ? ହଇ କିଏ ସଡୁ? ଏ କାଲି ବିବାହ ହଉ, ଆକୁ ଏ ଅବସ୍ଥା କରିଦେଲ କିଏ? ଓହୋ, ଗୌଆର ମାଡ଼ ହେଇଗଲା କି ତମର?
ଆଇଏ।
ଅନୁମାନ କରିଥିଲେ ଆଉ।
ହନିମୁନ ଯାଇଥିଲେ ଯେ ସଡୁ ଦେଖିଲି ଆଇଛନ୍ତି, ଆଉ ବଡ଼ ନାନୀ ଘଟଣା ଧରି ଆଇଛି, ଆଉ ମୁଁ ତ ମଝିଆଟା, ମୋ ତଳଟା, ସିଏ ତା ଉପରଟା। ଆଉ ଆସିଛୁ ଯେ ଘଟଣା ଧରିକି ଆଇଛୁ, ଖରା ଦିନ ହଉଛି, ଯାଉ ଆଣିଛି ତାତିଲା ଯାଉ।
ମୁଣ୍ଡ ଉଲେଇ ଦେ।
ମୁଣ୍ଡ ଫୁଟିଯିବ ତାର, ଟିକେ ଓହ୍ଲେଇ ଦିଅ ବା। ଆସ ଆସ, ଏଇଠି ଓହ୍ଲେଇ ଦିଅ, ଆସ।
ସେକେଣ୍ଡ ସେକେଣ୍ଡ, ହଁ।
ହଁ, ଓହ୍ଲେଇ ଦିଅ, ଆସ ଆସ। ସେଇଠି ଭାଲୁ ଦେଇଛି, ଏଇଠି ଆସ।
ବଡ ହୁଡା ତଳେ ଉଲା ଭାଇ।
ହଁ, ଏଇଠି ଛାଇଟା ଅଛି, ଆସ।
ବଡ ହୁଡା ତଳଟା।
ହଁ, ହଇଏ ଏ ସାହୁକାର ପରି କହିଲେ ଜୁଇ କୋଉଠି ଅଛି ବୋଲେ ଇଆଡା ଇଆଡା ଡାକି ଡାକି କିଆ ନଟାଡ ନେଇଗଲା, କିଆ ଅଡା ନାଟି ନେଇଗଲା, କିଆ ବଣକୁ ନେଇଗଲା।
ଧରିପାରିବି ନା କି ତମେ ଲମ୍ବା ହଉଛ?
ସ୍ତ୍ରୀ ଚପଲ ପିନ୍ଧି ଆଉ।
ତମର ଉଠିଲା।
ବୋଲେ ଆଙ୍କେ ଯାଇଥିଲେ ଗୋଆ ହନିମୁନ, ନାନୀ ପାଇଁ ହିଲ୍ ଚପଲ ଆଣିଛି, ହିଲ୍ ଚପଲ ପିନ୍ଧିବାରୁ ଉଠି ପଡୁଛି, ଆଉ ତମେ ଟିକେ ଉଠେଇ ଦଉନ, ହାରି ଯାଉଛି। ଆଉ ସଡୁ ଜୁହାର କରୁନ। ଏ ତମେ କଣ ନେ ବଡ ସଡୁ ଜୁହାର କର। ଏ ଲୁହି କଲା ନା। ଆଉ ପିଲାପିଲି ଭଲ ଅଛି ପଚାରୁନ। ହଁ, ଖାଇ ପକେଇବ ତ ପାଣିଟା ଆଣୁଛି। ଏ ଦାନ୍ତ ଘଷବା ବଡ ଆଜ୍ଞା, କେତେ କଷ୍ଟ ଲାଗୁଛି କାଣି ବହି ପଡୁଛି ଆଜ୍ଞା।
ମା, ଏ ଝିଅ, ଏଇଟା
ଏଇ କୋ ଝିଅ ବାଙ୍କର?
ଏ ଶାଳୀ, ଶାଳୀ।
କେତେବେଳେ ଶାଳୀ, କେତେବେଳେ ଝିଅ, କେତେବେଳେ ଦୀପାଳି, ଏଟା କଣ?
ଶାଳିକା ଝିଅ ନା।
ଶାଳୀ ହେଲେ ଝିଅ ନା। ହେଲୋ ଦୀପାଳି।
ହଁ।
ଏଇଟା କିଏ ଆଣିଥିଲ?
ତମ ନା ଦୀପାଳି ହେଲେ ମୋ ନା ଦିଫାଳ।
ମୋ ନା ଦୀପାଳି, ତମ ନା ଦିଫାଳ?
ହଁ।
ନା ନା, ମୋର ଦିଫାଳ, ତମର ଏକା ଦିଫାଳ।
ତମ ନା ଦିଫାଳ, ମୋ ନା ଦୀପାଳି।
ହଁ, ଏଇଟା କିଏ ଅଣ୍ଡା ଆଣିଥିଲ?
ଏଇଟା ମୁତିଲି।
କୋଉଠି?
ତମ ଘରେ।
ଏ ମୁତିଲି ବେଲେ ଆମ ଘରେ।
ବୋଲେ ବାରିକାନି ମୁତିଲି ଗଛଟା ହେଇଛି।
ହଁ,
ଇଏ ଥରେ, ଇଏ ଥରେ, ମୁଁ ଥରେ, ତୋ ମା ଥରେ ମୁତିଲି।
ଆଉ ତମ ସଡୁ ଭାଇରେ ଦୁଇଥର ମୁତି ପକେଇଛେ।
ଆଉ
କୋଉଠି ଜାଗା ପାଇଲାନି, ସେଇଠି ଏକା ମୁତୁଥିଲ।
ଅରେ ପୁଅ ଏ,
କଣ କରୁ?
ନା ବଇକିଲୋ
ଏ ପୁଅ ଏ, ଦାନ୍ତ କାଢି ନା ମୁତିଲି ରେ ପୁଅ। ହଁ,
ହେଲେ ଠିଆରେ ମୁତି ନା ତ।
ନା ନାଇଁ, ବଇକିଆ ମୁତୁଛୁ। ହଁ, ପିଠିଟା ଘଷେଲ। ଗୁଣମତ ଅଣ୍ଡରା ତୋର ଗୁଣମତର ଅଣ୍ଡରା। ଆଉ
ଧର ପୁଅ ଏ, ଅଣ୍ଟା ତ ଖସି ପଡିବ ରକା।
ସାଉକାର ଏଇଠି ଆସ। ଖାଲି ପଛେ ପଛେ କଣ ହଉଛ? ହଁ, ଇଏ ବଡ କିଆ ମୋ ଉପରେ କଣ ପକଉଛୁ ଦାନ୍ତ ଘଷିକିରି? ହଁ, ଆଉ କାହା ଉପରେ ପକଉ? ଏ
ଶାସ୍ତ୍ର କିଏ କହି ଜାଣିଛ ନା?
କଣ?
ମାଛ ଆଗରେ ଫଳି, ମାଇପ ଜାଗାରେ ଶାଳି।
ହଁ, ଏ ଲେଡେ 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 ଲିଛୁଣିଆ ଉପରେ ଚଢେ, ଲିଛୁଣିଆ ଉପରେ ନ ଚଢିଲେ ମୋ ଗୁଡ଼ ତଳ ଆଗି ପଡେ। ହଁ, ପଡେ।
ଏ ହ୍ୟାଲୋ, ହ୍ୟାଲୋ ଝିଅ, ଏ ଦୀପାଳି ଆଡା।
ହଁ।
ଏ ତୋର କର୍ଣ୍ଣାଟକ ଲୋ।
କଣ କହିଲ? କନ୍ନା କାଢିଆ କଥା, କନ୍ନା କାଢିଆ କଥା କାହାକୁ କହୁଛୁ? ଆଁ, ହଁ, ଇଏ କନ୍ନା କାଢିଆ କାହାକୁ କହୁଛ?
ଘଟଣା କୁଣ୍ଡି କନା ଲୋ।
ହଁ, ଇଏ ସାହୁକାରେ କନ୍ନା କାଢିଆ କାହାକୁ କହୁଛି?
ହେଲା ଯେ
ମୁଁ ତୋର କହିଲି କି ଲୋ, ଘଟଣା କୁଣ୍ଡି କନା କାଢ ବେଲି।
ଆଉ ସେମିତି କହୁନ କନ୍ନାଟା କାଢେ ବୋଲଛି।
ନାଇଁ ନାଇଁ, ଘୋଟା ଗୋଟେ କନ୍ୟା ଘୋଡ଼ୁଛି ନା, କନ୍ୟା କାଢ ପିଲା ଅସୁବିଧା କି ଜଣ।
ହଁ, ଆଉ ସେମିତି କହିଲେ ହବନି। କନ୍ନାଟା କାଢେ ଘରେ ଦେଖିଆ, କନ୍ନାଟା କାଢେ। ଇଏ ସଡୁ ହେଲେ ଚାପୁଛି ଲୋ, ସଡୁ ଚାପୁଛ? ହଉ ହଉ,
ହଉ, ଏଟା କାଢ କାଢ।
ନିଅ।
ହେଲୋ ମା, ଏ ଦୀପାଳି, ଏଇଟା କିଏ ଅଣ୍ଡା ଆଣିଛୁ ଲୋ?
ହଁ, ଏଇଟା କିଆ?
ହଁ,
କନ୍ନା ମାଡି ଡାଙ୍ଗ କାଢି।
କନା ମାଡି ଡାଙ୍ଗ ମାଡି, କନା ମାଡ଼ିଲୁ କୋଉଠି, ଡାଙ୍ଗ କାଢିଲୁ କୋଉଠି?
ଏଇ ରାଣ୍ଡର ପିଲା କିସ ବୁଝି ହବା ଗୌଡ ମୂର୍ଖ କେଲା ବଡରେ କିଆ।
ଏଇଟା ପୁଅ ଏ, ଏଇଟା ଇଡଲି ପିଠା ଓ ଡାଙ୍ଗ ମାରି କନ୍ୟା କାଢୁଛନ୍ତି ରେ।
ଓ ଡାଙ୍ଗ ମାଡି କନା କାଢି, ଏଇଟା ଇଟଲି ପିଠା।
ହଁ,
ହଁ, ଖାଇଦିଅ ଖାଇଦିଅ, ଖାଉନ ଟିକେ ଖଏ
ହଁ, ହେଲା ହେଲା। ହଁ, ହଉ, ରଖିଦେ, ପଛେ ଖାଇବା, ପଛେ ଖାଇବା। ହଁ, ହେଲା ହେଲା।
ସାଗରେ ଖାଇଦିଅ।
କି ତରକାରୀ ଆଣିଛ କି ସବୁ, ମୁଁ କିଛି ବୁଝିପାରୁନି।
ତରକାରୀ ବେଲେ ତମେ ତ ଘରେ ରହୁନ, ସବୁବେଳେ ରହିଲ ବଣରେ।
ହଁ, ଦଣ୍ଡରେ।
ଆଁ, ସାହୁକାରର କାମରେ ରହିଲ।
ହଁ
ସାହୁକାର ଆଇଥିଲା ଆମ ଘରକୁ, ଆଇଥିଲା ଯେ ଏଇ ସାହୁକାର ଆମ ଲୁହ ମେଲା ଉପରେ ନିଛୁଣି ପକେଇ ଭାଇ କାଲୁ ଏ।
ହଁ, ତମକୁ ହେଇନି। ହଁ ହଁ,
ସାହୁକାର ଆସିଥିଲା କଳା ଆଳୁ ମୁନିକା ବେସର।
ତଳା ଆଳୁ, ତଳା ଆଳୁ ମୁନିକା ବେସର।
ହଁ,
ଆଉ ଆଳୁ କଣ ଉପରେ ଫଳୁଛି ରେ ପୁଅ?
ନାଇଁ ତ ତଳା ଏକା ଭଲଛି।
ଆଉ ତଳ ଆଳୁ ମୁନିକା ବେସର।
ଏ ଯୋଉ ଡେଙ୍ଗ ମୁନିକା ବେସର କିରେ?
ହଁ, ପିଲାମାନଙ୍କ ଥାଉଛି
ହଁ ହଁ, ହେଇଥିବ।
ଆଉ ସାହୁକାରର ଗାଈ କଣ ଥିଲା?
ହଁ
ଏ ଗାଈ ଛଞ୍ଚା ଦେଇଥିଲେ,
ହଁ, ସାହୁକାର ଯାଇ କହିଥିଲା ତମର ଟିକେ ନାଇଥିଲା।
ସାହୁକାରର ଛଞ୍ଚା ଦେଇଥିଲେ, ଛଞ୍ଚା ଦେଇଥିଲେ।
ଓ ଛଞ୍ଚା ଦେଇଥିଲେ। ହଁ, ଏ ମାର ନହେ, ଗୋଟେ ଅଣ୍ଡାର ତିନିଟା ମାଇପ ହେଇଛ, ଜଣେ ଦେଢ ଶାଶୁ, ଜଣେ ଶାଳୀ, ଜଣେ ମାଇକିନା।
ଆଁ, ଆଉ ଯେ ଛଞ୍ଚା ଦେଇଥିଲେ।
ହଁ ହଁ,
ସାହୁକାର ଟିକେ ଲାଉଥିଲା, ଆମର ଟିକେ ଯାଇଥିଲା। ଆଉ
ଭଲ ହେଇଥିଲା, ଭଲ କି ପୁରେ ନାହାନ୍ତି କିନ୍ତୁ ତମକୁ।
ଏଇ ରାଣ୍ଡର ପିଲା କିସ ବୁଝିବ? ଏ ତାଙ୍କର ଲାଉ ଥିଲା, ଆମର ଯାଇଥିଲା। ଏ
ଓ ତାଙ୍କର ଥିଲା, ତମର ଯାଉଥିଲା କିଏ?
ସାହୁକାରର ଲାଉ ଗୋଟେ ଦେଇଥିଲେ, ଆମର ଯାଇ ପୁଷୁଡ଼ି ଥିଲା, ମୁଗ ବେସର କରିଛି।
ହଁ ହଁ ହଁ, ତରକାରୀ କରିଦେଇଛ ମୁଗ ବେସର।
ହଁ,
ଏଇଟା କି ଅଣ୍ଡା?
ଏଇ ରାଣ୍ଡର ଅଛି ବାଳ ପକେଇ ଦେଇছে ଲୋ, ବାଳୁଲା
ବାଳ ପକେଇଛୁ
ବେଲେ ମୁଣ୍ଡ କୁଣ୍ଡେ କୁଣ୍ଡେଇ ପଛାଡେ ପଡିଯାଇଛି। ଆଉ
କି? ତମର କଣ ବାଳ ଭିଡ଼ିକିରି ଅଛି କି? ହଁ, ତମ ତିନି ଜଣ,
ପଡିଯାଇଥିଲା। ଆଉ ହ୍ୟାଲୋ,
ତମ ତିନି ଜଣ ଯାକୁ କାଲିକି ନାଣ୍ଡି। ହଁ, ହଉ ହଉ ହଉ, ଖାଇବେ କି ଭୋକ ଲାଗିଲାଣି।
ଖାଇବ ଖାଇବ ଯେ ଟିକେ ଲାଗିଆ ହେ।
ହଁ, କି ସେ ଲାଗିଆ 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 ଲାଗତି ଦେଖିଆ।
ଏଇ ଲାଗିଆ
ହଉ ହଉ ହଉ,
ଟିକେ ଗମତ ହବ ଏ।
ଖାଇସାରିଲେ କଣ ମତେ ଅନ୍ନ ଖାଇଦି।
ଖାଇସାରିଲା ବା, ଖାଇସାରିଲା।
ଖାଇବ ଖାଇବ, ବସୁନ।